ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକର ଖଜିରାପାଟ ପଞ୍ଚାୟତର ବିଲା ଛକଠାରେ ପ୍ରଦର୍ଶନୀ ପାଇଁ ସ୍ଥାୟୀ ଭାବେ ଅବସ୍ଥାପିତ ହେବାକୁ ଥିବା ସ୍ଥାନରେ ମାନ୍ୟବର ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ବିଡିଓ ବିଜୟ ନାୟକ, ତହସିଲଦାର ବାବାଜୀ ଚରଣ ସିଂ, ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ବ୍ଲକ ଉପାଧ୍ୟକ୍ଷା ଛବିରାଣୀ ସେଠୀ, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବୁଦ୍ଧଦେବ ମହାକୁଡ଼, ବାୟୁସେନାର ଅଧିକାରୀ ଓ ଯନ୍ତ୍ରୀ, ବ୍ଲକ ପଞ୍ଚାୟତରାଜ ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ବୁଦ୍ଧିଜୀବୀ, ସମାଜସେବୀ, ରାଜସ୍ୱ ନିରୀକ୍ଷକ ଆଦିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତୀୟ ବାୟୁସେନାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସେବା ରହିତ ମିଗ୍ 23 ଯୁଦ୍ଧ ବିମାନଟି ଦେଶର ପ୍ରଥମ ଥର ପାଇଁ ଏକ ପଞ୍ଚାୟତ ଖଜିରାପାଟଠାରେ ସ୍ଥାପନ କରିବାକୁ ଥିବା ସ୍ଥାନ ନିରୂପଣ କାର୍ଯ୍ୟ ଆଜି କରାଗଲା ଏବଂ ବିଧାୟକ ନିଷ୍ପତ୍ତି ନେଲେ ଏୟାରକ୍ରାଫ୍ଟ ରହିବା ସ୍ଥାନ ଚାରିପଟ ଆବଦ୍ଧ କରିବା, ସନ୍ନିକଟ ସ୍ଥାନରେ ଏକ ପାର୍କ ନିର୍ମାଣ କରିବା ଏବଂ ଏହି କାର୍ଯ୍ୟଗୁଡ଼ିକ ପାଇଁ ଆନୁଷଙ୍ଗିକ ସରକାରୀ ପ୍ରକ୍ରିୟାର କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।